ଆନ୍ତରିକ ନମସ୍କାର। ମୁଁ ପାଳକ କୁମାର, ହାଇଦ୍ରାବାଦ ହାଲେଲୁୟା ମିନିଷ୍ଟ୍ରିରୁ। ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରଭୁ ଆଉ ଗୋଟେ ଦିନ ଆମମାନଙ୍କୁ ନିଜର ପରିବାର ସହିତ ଆତ୍ମିକରେ ଜୀବନଯାପନ କାଟିବା ପାଇଁ ତାଙ୍କେ ଆମ ଜୀବନରେ, ପରିବାରରେ କରିଥିବା ଆଶୀର୍ବାଦକୁ ସ୍ମରଣ କରି ବଞ୍ଚିବା ପାଇଁ ଦିନଟିଏ ଦେଇଅଛନ୍ତି। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଯଦି ଆପଣମାନେ ହାଲେଲୁୟା ମିନିଷ୍ଟ୍ରିରୁ ପ୍ରଥମ ଥର ବାକ୍ୟ ଶୁଣୁଅଛନ୍ତି, ଦେଖୁଅଛନ୍ତି ୟୁଟ୍ୟୁବ ଦ୍ୱାରା, ଆଜି ଯାଇ ସବସ୍କ୍ରାଇବ କରିନାହାନ୍ତି, ଆମମାନେ ବି ପ୍ରତ୍ୟେକ ଦିନ ଆତ୍ମିକରେ ବଢ଼ିବା ପାଇଁ ଚାହୁଁଅଛୁ, ବାକ୍ୟର ଆବଶ୍ୟକ ଚାହୁଁଅଛନ୍ତି, ତାହେଲେ ସବସ୍କ୍ରାଇବ କରିବେ ଏବଂ ନିଜର ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ। ଆମେ ତ ବାକ୍ୟ ପ୍ରଚାର କରିପାରୁନାହୁଁ ବାଇବଲ ଧରି ଘର ଘର କିମ୍ବା ଅନେକ ଜାଗାରେ। ଅନ୍ତତଃ ଯେଉଁ ବିଶ୍ୱାସ ଭାଇ ଭଉଣୀମାନେ ଆଜି ତଳେ ପଡ଼ିଯାଇଛନ୍ତି, ସେମାନଙ୍କୁ ଉଠେଇବା ପାଇଁ ଚେଷ୍ଟା ଆମେ ସଦାବେଳେ କରିବା। ଯେଉଁମାନଙ୍କୁ ଆଜି ଶୈତାନ ଏବଂ ଅନେକ ପରୀକ୍ଷା ଦ୍ୱାରା ଆଜି ଯୀଶୁଙ୍କଠାରୁ ଦୂର ହୋଇଅଛନ୍ତି, ସେମାନଙ୍କୁ ଏଇ ବାକ୍ୟ ପହଞ୍ଚେଇବା, ଯଦ୍ୱାରା ଆଜି ଅନେକଙ୍କର ଆତ୍ମା ପ୍ରଭୁଙ୍କର ଦ୍ୱିତୀୟ ଆଗମନ ପାଇଁ, ତାଙ୍କରି ସ୍ୱର୍ଗରାଜ୍ୟ ପାଇଁ ପ୍ରସ୍ତୁତ ହେଇପାରିବ। ଯଦି ଆପଣମାନେ ଆପଣମାନଙ୍କର ଚିହ୍ନା କେହି ହାଇଦ୍ରାବାଦରେ ଅଛନ୍ତି, ଚିହ୍ନା ପରିଚୟ ବନ୍ଧୁବାନ୍ଧବ, ସେମାନଙ୍କୁ ଆପଣମାନେ ଦୟାକରିକି ଜଣାନ୍ତୁ। ହାଇଦ୍ରାବାଦରେ ପ୍ରତ୍ୟେକ ରବିବାର ଦିନ 3ଟାରୁ 5ଟା ଅଧେ ସନ୍ଧ୍ୟାରେ ଆମେ ପ୍ରତ୍ୟେକ ରବିବାର ଦିନ ଓଡ଼ିଆରେ ଆମେ ଆରାଧନା କରୁ ଏବଂ ସକାଳେ 10ଟା ଅଧେରୁ 12ଟା ଅଧେରେ ଆମେ ହିନ୍ଦୀରେ ଆରାଧନା କରୁ। ଯଦି କେହି ଅଛନ୍ତି, ସେମାନଙ୍କୁ ଇନଫର୍ମ କରନ୍ତୁ, ଯଦ୍ୱାରା ସେମାନେ ବି ନିଜର ମାତୃଭାଷାରେ ଆରାଧନାକୁ ଆସିପାରିବେ। ଯଦି ଆପଣମାନେ ହାଇଦ୍ରାବାଦରୁ ଦେଖୁଅଛନ୍ତି, ତାହେଲେ ଆପଣମାନେ ଆସିପାରିବେ। ଆମ ପାଇଁ ଗୋଟେ ଆନନ୍ଦର ବିଷୟ, କାରଣ ଆମେ ହାଇଦ୍ରାବାଦରେ ନିଜର ମାତୃଭାଷାରେ ଆମେ ଆରାଧନା କରିପାରିବା। ଆପଣମାନଙ୍କୁ ଯଦି କିଛି ଡିଟେଲ୍ସ ଦରକାର, ତାହେଲେ ଡିସ୍କ୍ରିପସନ ତଳେ କଣ୍ଟାକ୍ଟ ଡିଟେଲ୍ସଟା ଦିଆଯାଇଅଛି, ଆପଣମାନେ କଲ୍ କରିକି ଆସିପାରିବେ। ଆଜିର ବାକ୍ୟ ହେଲା, ଆମେ ଅନେକ ଲୋଭରେ ଜୀବନଯାପନ କାଟିବା ବିଷୟରେ ଏବଂ ଅନେକଙ୍କୁ ଆମେ କମ୍ପେୟାର କରୁଥିବା ବିଷୟରେ ଆଜି ଆମେ ଦେଖିବା। ତୃତୀୟ ବିଷୟ ହେଲା, ଆଜି ଯାଏ ଆମମାନଙ୍କୁ ଯୀଶୁ ଛାଡ଼ି ନାହାନ୍ତି ନା ଛାଡ଼ିବେ କେବେ, ଏ ବିଷୟରେ ଆମେ ଦେଖିବା। ଏବ୍ରୀୟ ପୁସ୍ତକ 13 ପର୍ବ ତାର 5 ପଦରେ ପ୍ରକାର ଲେଖାଯାଇଅଛି, ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅନ୍ତୁ। ଆଜି ଆମେ ଧନ ସଞ୍ଚୟ କରିବା ପାଇଁ ଅନେକ ଭାଗଦୌଡ଼ କରିଥାଉଅଛୁ, ଧାଁ ଧପଡ଼ା ହେଇଥାଉଅଛୁ, କିନ୍ତୁ ବାକ୍ୟ କହୁଅଛି ଧନ ଲୋଭ ଶୂନ୍ୟ ହୁଅନ୍ତୁ। କାରଣ ଏଇ ଜଗତର ଧନ ସମ୍ପତ୍ତି ଏ ଜଗତରେ ରହିଯିବ। ଯଦି ଆମେ ଯୀଶୁଙ୍କୁ ଜାଣି ପାପର ରାସ୍ତାକୁ ଛାଡ଼ି ଯୀଶୁଙ୍କ ରାସ୍ତାରେ ଚାଲିବା, ଗୋଟେ ଦିନ ସ୍ୱର୍ଗରେ ଧନ ପାଇବା। ତ ଆମ ଜୀବନରେ ଅନେକ ଲାଳସା ଗୁଡ଼ାକ ଶୈତାନ କିମ୍ବା ମଣିଷ ପୁରେଇଥିବେ, ସେ ରାସ୍ତାରେ ଆମେ ଯିବାର ନାହିଁ। ବାଇବଲ କହୁଅଛି ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ ବୋଲିକି। ଆଉ ତଳେ ଆମେ ଦେଖୁଅଛୁ, ତୁମ୍ଭମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ହୁଅ। ଆମ୍ଭମାନଙ୍କର ଜୀବନରେ, ପରିବାରରେ ଯାହା ବି ଯୀଶୁଖ୍ରୀଷ୍ଟ ଦେଇଛନ୍ତି, ଆମେ ସନ୍ତୁଷ୍ଟରେ ଜୀବନ ଯାପନ କାଟିବାର ଅଛି। ଆଜି ଆମେ ଅନେକ ବିଷୟରେ ଲୋକମାନଙ୍କୁ ଆଜି ଆମେ ଦେଖି କମ୍ପେୟାର କରିଥାଉଅଛୁ। ସେମାନଙ୍କୁ ଉତ୍ତମ ଘର ପ୍ରଭୁ ଯୋଗାଇ ଅଛନ୍ତି, ସେମାନଙ୍କୁ ଉତ୍ତମ ବାଇକ୍ ଅଛି, ସ୍କୁଟି ଅଛି, ସ୍ତ୍ରୀ ଅଛନ୍ତି, ସ୍ୱାମୀ ଅଛନ୍ତି, ପୁଅ ଝିଅ ଅଛନ୍ତି, ଜମିବାଡ଼ି ଅଛି, ଚାକିରି ଅଛି, ବ୍ୟବସାୟ ଅଛି, ବ୍ୟାଙ୍କ ବାଲାନ୍ସ ଅଛି, କାର ଅଛି, ବଙ୍ଗଲା ଅଛି, ଅନେକ, ଯୋଉଟାକି ଆପଣମାନଙ୍କୁ ଉଦାହରଣ ଦେଲି। ଏଇ ପ୍ରକାର କମ୍ପେୟାର ଆମେ କାହା ପ୍ରତି କରିବାର ନାହିଁ। ଆଉ ଥରେ ଏଇ ଶବ୍ଦ ଆପଣମାନଙ୍କ ପାଇଁ ମୁଁ ପଢୁଅଛି ଦ୍ୱିତୀୟ ଲାଇନରେ, ଏବ୍ରୀୟ ପୁସ୍ତକ ତାର 13 ପର୍ବ 5 ପଦର ଦ୍ୱିତୀୟ ଲାଇନ, ତୁମ୍ଭମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ହୁଅ। କଣ ଆଜି ଆମେ ଯାହା କିଛି ସଦାପ୍ରଭୁ ଯୀଶୁଖ୍ରୀଷ୍ଟ ଦେଇଅଛନ୍ତି, ଆଜି ଆମେ ସନ୍ତୁଷ୍ଟ ଅଛୁ? ନାହିଁ। ଆଜି ଯଦି କେହି ଭଲ ପୋଷାକ ପିନ୍ଧିବେ, ତାହେଲେ ଆଜି ଆମମାନଙ୍କୁ ସେଇ ପ୍ରକାର ପୋଷାକ ନାହିଁ ବୋଲି ଆମେ ଦୁଃଖିତ ହେଇଥାଉଅଛୁ। ଆଜି ଯଦି ଖାଇବା ପିଇବା ଗୃହରେ ଭଲ ଖାଦ୍ୟ ନାହିଁ, ତରକାରୀ ନାହିଁ, ତାହେଲେ ଆମେ କମ୍ପେୟାର କରିଥାଉଅଛୁ। ଏଇ ପ୍ରକାର ଆମେ ଅନ୍ୟମାନଙ୍କ ଠାରେ କମ୍ପେୟାର କରି ଜୀବନ କାଟିବାର ନାହିଁ। ପ୍ରଭୁ ଯାହା ମାନଙ୍କୁ ଦେଇଅଛନ୍ତି, ଆମେ ସନ୍ତୁଷ୍ଟ ରୂପେ ଯୀଶୁଙ୍କୁ ଧନ୍ୟବାଦ ଦେଇ ପରିବାର ଆନନ୍ଦ ସହିତ ଆଗକୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା ଆମେ ବଢିବାର ଅଛି। ଆଜିକାଲି ଅନେକ ଲୋକ ଅନେକ କମ୍ପେୟାର କରୁଥିବେ। ଏସବୁ ପ୍ରଭୁଙ୍କ ଦୃଷ୍ଟିରେ ଆମମାନଙ୍କ ପାଇଁ ଆଶୀର୍ବାଦ ନାହିଁ। ଉଦାହରଣ ଆପଣମାନଙ୍କୁ ଦଉଅଛି ମୁଁ। ସେମାନଙ୍କୁ ଘର, ବଙ୍ଗଲା, car, bike, scooty, bank balance, ସୁନ୍ଦର ଖାଦ୍ୟ, ପୋଷାକ ଅଛି ସତ୍ୟ, ଆପଣଙ୍କ ଠାରେ ନାହିଁ, କିନ୍ତୁ ଆପଣଙ୍କର ଜୀବନରେ, ପରିବାରରେ ଯାହା ଅଛି ତାଙ୍କ ଠାରେ ନାହିଁ। ଟିକେ ଚିନ୍ତା କରନ୍ତୁ। ଆପଣଙ୍କ ଠାରେ ଗୋଟେ ମୂଲ୍ୟବାନ ଜିନିଷ ଅଛି। ସେ ମୂଲ୍ୟବାନ ଜିନିଷ କୋଉଟା ମତେ କୁହନ୍ତୁ। ଆପଣଙ୍କର ଜୀବନରେ ମୂଲ୍ୟବାନ ଜିନିଷ ଅଛି, ସେଇ ନାମ ହଉଛି ଯୀଶୁ ଖ୍ରୀଷ୍ଟ ଏବଂ ସ୍ୱର୍ଗ। ଆପଣ ଯୀଶୁକୁ ଜାଣିଛନ୍ତି, ଆପଣଙ୍କର ଜୀବନରେ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଆଜି ନହେଲେ କାଲି ଆମେ ସମସ୍ତେ ଏ ଜଗତରୁ ଚାଲିଯିବା, କିନ୍ତୁ ସେମାନେ କୋଉଠିକୁ ଯାଉଛନ୍ତି ସେମାନେ ନିଜେ ଜାଣିନାହାନ୍ତି, କିନ୍ତୁ ଆମେ ଜାଣିଅଛୁ। ଏ ଜଗତରୁ ଯେତେବେଳେ ଆମେ ଚାଲିଯିବା, ଯୀଶୁଙ୍କର ଜଗତରେ ସ୍ୱର୍ଗରେ ଆମମାନଙ୍କ ପାଇଁ ସ୍ଥାନ ଅଛି, କିନ୍ତୁ ସେମାନଙ୍କ ପାଇଁ ଅଛି? ସେମାନଙ୍କ ପାଇଁ ନାହିଁ। ଆଜି ସେମାନଙ୍କ ଠାରେ ଧନ ସମ୍ପତ୍ତି ଅନେକ ଅଛି ସତ୍ୟ, କିନ୍ତୁ ସେମାନଙ୍କର ଜୀବନରେ ଯୀଶୁ ଖ୍ରୀଷ୍ଟ ନାହାନ୍ତି, ସ୍ୱର୍ଗ ରାଜ୍ୟରେ ସେମାନଙ୍କ ପାଇଁ ସ୍ଥାନ ନାହିଁ। ଆପଣମାନେ ଯୀଶୁଙ୍କୁ ଜାଣିଅଛନ୍ତି, ବାପ୍ତିସ୍ମ ନେଇଅଛନ୍ତି, ଚର୍ଚ୍ଚ ଯାଉଅଛନ୍ତି, ବାକ୍ୟ ପଢୁଅଛନ୍ତି, ପ୍ରାର୍ଥନା କରୁଅଛନ୍ତି। ଏଇଟା ହିଁ ଆପଣଙ୍କର ଜୀବନରେ, ପରିବାରରେ ଧନ ସମ୍ପତ୍ତି ଆଜି ନାହିଁ। ଭଲ ମନ୍ଦ ବିଷୟ ଦୁଃଖିତ ହୁଅ ନାହିଁ, କାରଣ ସେ ସମୟ ଆସିନାହିଁ ଯେ ସମୟ ଯୀଶୁ ଖ୍ରୀଷ୍ଟଙ୍କର ହସ୍ତରେ ଅଛି। ସେ ତାରିଖ, ସେ ବର୍ଷ, ସେ ମିନିଟ, ସେ ସେକେଣ୍ଡ ଆସିନାହିଁ, ସେ ଦିନ ଆସିନାହିଁ। ଯେତେବେଳେ ସେ ଦିନ, ସେ ମିନିଟ, ସେ ସେକେଣ୍ଡ, ସେ ତାରିଖ, ସେ ସମୟ ଆସିବ, ଏଇ ଦୁଃଖ, ଏଇ ସବୁ କମ୍ପାରିଜନ ସବୁ ଚାଲିଯିବ। ଆପଣଙ୍କର ଆଶୀର୍ବାଦ ପୁରା ଫ୍ଲୋ ହେଇଯିବ ଯୀଶୁଙ୍କ ନାମରେ। ସେ ଦିନ ପାଇଁ ଆପଣ ଲକ୍ଷ୍ୟ ରଖି ଚାଲନ୍ତୁ, କାହାକୁ କମ୍ପେୟାର କରିବେ ନାହିଁ, କାରଣ ଆପଣ ଛୋଟ ମୋଟ ଲୋକ ନାହାନ୍ତି। ଏଇ ଜଗତର ସୃଷ୍ଟିକର୍ତ୍ତାଙ୍କର ସନ୍ତାନ, ପରିବାର, ରାଜାମାନଙ୍କର ରାଜା, ପୃଥିବୀର ସୃଷ୍ଟିକର୍ତ୍ତାଙ୍କର ପରିବାର ଏବଂ ସନ୍ତାନ। ଆଜି ତାଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ଅଛି, ଭଲ ଚାକିରି ଅଛି, ବ୍ୟବସାୟ ଅଛି, ଭଲ ଘରେ ଅଛନ୍ତି, ଭଲ ଖାଉଛନ୍ତି, ପିନ୍ଧୁଛନ୍ତି, ଏଇ ଭାବି କମ୍ପେୟାର କର ନାହିଁ, ଦୁଃଖିତ ହୁଅ ନାହିଁ। କାରଣ ବାଇବଲ କହୁଛି, ତୁମ୍ଭମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। ପ୍ରଭୁ ଯାହା ଏଇ ସମୟରେ, ବର୍ତ୍ତମାନ କାଳରେ ଦେଇଛନ୍ତି, ସନ୍ତୁଷ୍ଟ ରୁହନ୍ତୁ ନିଜର ପରିବାର ସହିତ। ଯୀଶୁଙ୍କର ବାକ୍ୟ ଅନୁସାରେ ତାଙ୍କର ସ୍ୱର୍ଗରାଜ୍ୟ ପାଇଁ ପ୍ରସ୍ତୁତ ତାଙ୍କ ରାସ୍ତାରେ ଚାଲନ୍ତୁ। ଆଗାମୀ ଦିନରେ ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ ରଖିଛନ୍ତି, ଆପଣମାନେ ପାଇବେ, ନିଶ୍ଚିନ୍ତ ପାଇବେ। ଆୟୁବଙ୍କ ଜୀବନରେ ହଠାତ୍ ପରୀକ୍ଷା ଆସିଲା, ଶୈତାନ ଆସିଲା, ଅନେକ ନଷ୍ଟ ହେଇଗଲା। ତାଙ୍କର ସାଙ୍ଗସାଥି ବି ଆସୁଛନ୍ତି, ତାଙ୍କୁ ନିନ୍ଦା କରି କହୁଅଛନ୍ତି। କିନ୍ତୁ କଣ ହେଲା? ସେ ଯୀଶୁଙ୍କ ଠାରେ ବିଶ୍ୱାସ ରଖିଥିଲେ ଆଉ ଶୈତାନ ସବୁ ପରୀକ୍ଷା କରି ଚାଲିଗଲା ପରେ ତାକୁ ଆଉ କିଛି ମିଳିଲା ନାହିଁ।
ଶୈତାନର କାମ କଣ? ଆମମାନଙ୍କୁ ନଷ୍ଟ କରିବା ପାଇଁ, ଆମମାନଙ୍କୁ ଦୁଃଖ ଦେବା ପାଇଁ, ଆମମାନଙ୍କୁ ଲୋକମାନଙ୍କୁ ଦେଖେଇ, ଲୋକମାନଙ୍କ ବିଷୟରେ ଜଣେଇ, ତମକୁ ଆଜି କଣ ଦେଇଦେଇଛି ଯୀଶୁ ଖ୍ରୀଷ୍ଟ, ଦେଖ ସେମାନଙ୍କୁ ଘର ଅଛି, ଦ୍ୱାର ଅଛି, ଧନ ଅଛି, ସମ୍ପଦ ଅଛି, ଭଲ ପିନ୍ଧୁଛନ୍ତି, ଖାଉଛନ୍ତି, ଚାକିରି ଅଛି, ବ୍ୟବସାୟ ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଭଲ ସୁନ୍ଦର ସ୍ୱାମୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ପୁଅ ଝିଅ ଅଛନ୍ତି। ଏଇ ପ୍ରକାର ଶୈତାନ କଥା ହବ, ସେ କଥାରେ ପଡ଼ନ୍ତୁ ନାହିଁ। ଆୟୁବ ବିଶ୍ୱାସରେ ଛିଡ଼ା ହେଲେ, ଯାହା ନଷ୍ଟ ଶୈତାନ କଲା, ଦୁଇ ଗୁଣରେ ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଦେଲେ। ଆଉ ଯୋଉ ସାଙ୍ଗସାଥି ତାଙ୍କୁ ଅପମାନ କଲେ, ସେମାନେ ନିଜ ଚକ୍ଷୁରେ ନିଜେ ଦେଖିଲେ, ନିଜର ଭୁଲକୁ ନିଜେ ସେମାନେ ମାନିଲେ। ତ ଆପଣମାନେ କୌଣସି ବିଷୟରେ ଚିନ୍ତା କରିବେ ନାହିଁ। କୌଣସି ବିଷୟରେ ଆପଣମାନେ ଏଇ ପ୍ରକାର ଦୁଃଖରେ, ଏ ପ୍ରକାର କଷ୍ଟରେ ଜୀବନ ଯାପନ କାଟୁଛୁ ବୋଲି ଚିନ୍ତା କରିବେ ନାହିଁ। କାରଣ ଯୀଶୁ ଆପଣଙ୍କର ଜୀବନରେ ଯାହା ରଖିଛନ୍ତି, ତାହା ପୂରଣ କରିବେ। ଆପଣମାନେ ଏଇ ପରିସ୍ଥିତିକୁ ନେଇ ଦୁଃଖିତ ହୁଅ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ଆପଣଙ୍କର ଜୀବନରେ ରଖିଛନ୍ତି, ତାହା ଆପଣ ନିଶ୍ଚିନ୍ତ ପାଇବ ସେଇ ଦିନ, ସେଇ ସମୟରେ, ସେଇ ତାରିଖରେ। ତଳକୁ ଦେଖିବା। କାରଣ ସେ ନିଜେ କହିଅଛନ୍ତି। କିଏ? ଯୀଶୁ ଖ୍ରୀଷ୍ଟ। ସେ ନିଜେ କହିଅଛନ୍ତି। କଣ ବୋଲି କହିଅଛନ୍ତି, ଆମେ ଦେଖିବା। ଆମ୍ଭେ ତୁମ୍ଭକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମ୍ଭକୁ କେବେ ହେଁ ପରିତ୍ୟାଗ କରିବା ନାହିଁ, ଆମ୍ଭେ ତୁମ୍ଭକୁ କେବେ ହେଁ ଛାଡ଼ିବା ନାହିଁ। ଆଜି ଆପଣମାନଙ୍କର ପରିସ୍ଥିତି ଅଭାବକୁ ଦେଖି ନିଜର ସ୍ତ୍ରୀ ଛାଡ଼ି ପାରିବେ, ନିଜର ସ୍ୱାମୀ ଛାଡ଼ି ପାରନ୍ତି, ପୁଅ ଝିଅ ଛାଡ଼ି ପାରନ୍ତି, ଭାଇ ଭଉଣୀ, ମାତା ପିତା, ବନ୍ଧୁବାନ୍ଧବ, ଅନେକ ଲୋକ ଛାଡ଼ିକି ଚାଲି ଯାଇପାରନ୍ତି, କିନ୍ତୁ ଯୀଶୁ କେବେ ଛାଡ଼ି ନାହାନ୍ତି, ନା ଛାଡ଼ିବେ, ନା ଆଗାମୀ ଦିନରେ କେବେ ବି ଛାଡ଼ିବେ ନାହିଁ। ଆଜି ଆପଣମାନଙ୍କର ଅଭାବ ସକାଶୁ, ଆପଣମାନଙ୍କର ଅଭାବ ସକାଶୁ ଆଜି ଲୋକମାନେ ଛାଡ଼ିକି ଚାଲିଗଲେ, ତ ଆପଣ ଦୁଃଖରେ ଅଛନ୍ତି, ଚିନ୍ତା କର ନାହିଁ। କାରଣ ଯୀଶୁ ଖ୍ରୀଷ୍ଟ ଅଛନ୍ତି ଆପଣଙ୍କର ସଙ୍ଗେ। ସେ କେବେ ଛାଡ଼ି ନାହାନ୍ତି, ନା ଆଗାମୀ ଦିନରେ ଆପଣଙ୍କୁ ଛାଡ଼ିବେ। ତାଙ୍କରି ବାକ୍ୟ ଅନୁସାରେ ଆପଣ ଛିଡ଼ା ହୁଅନ୍ତୁ, ଚାଲନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଅନେକ ବିଷୟରେ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି, କାରଣ ସେ କେବେ ଛାଡ଼ି ନାହିଁ। ଅଭାବକୁ ଦେଖି ଆପଣଙ୍କର ସ୍ତ୍ରୀ ଛାଡ଼ିଦେଲେ, ସ୍ୱାମୀ ଛାଡ଼ିଦେଲେ, ପୁଅ ଝିଅ ଛାଡ଼ିଦେଲେ, ମାତା ପିତା ଛାଡ଼ିଦେଲେ, ବନ୍ଧୁବାନ୍ଧବ ଛାଡ଼ିଦେଲେ, କିନ୍ତୁ ଯୀଶୁ ଛାଡ଼ି ନାହାନ୍ତି। ସେ କହୁଛନ୍ତି, ଆପଣମାନଙ୍କ ପାଇଁ ଆଉ ଥରେ ମୁଁ ଆଉ ରିପିଟ କରୁଅଛି ଏଇ ସୁନ୍ଦର ବାକ୍ୟ, ଆମ୍ଭେ ତୁମ୍ଭକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମ୍ଭକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ନା ଆମମାନଙ୍କୁ ପରିତ୍ୟାଗ କରିଛନ୍ତି, ନା ଆମମାନଙ୍କୁ କେବେ ଛାଡ଼ିଛନ୍ତି। ଆଜି ରୋଗ ଆସିଲେ ନିଜର ପରିବାର ଛାଡ଼ିଦେବେ, ଆଜି ଅଭାବ ଆସିଲେ ନିଜର ପରିବାର ଛାଡ଼ିଦେବେ, ଆଜି କଷ୍ଟ ଦୁଃଖ ଆସିଲେ ସମସ୍ତେ ଛାଡ଼ି ଚାଲିଯିବେ, କିନ୍ତୁ ଯୀଶୁ ଜନ୍ମରୁ ଆଜି ଯାଏ ଆମମାନଙ୍କୁ ଛାଡ଼ି ନାହାନ୍ତି। ଆଜି ଆମେ ଯୀଶୁଙ୍କୁ ନିଜେ ଛାଡ଼ିଅଛୁ। ନିଜର ପରିସ୍ଥିତିକୁ ଦେଖି ଯୀଶୁଙ୍କୁ ଆମେ ପରିତ୍ୟାଗ କରିଦେଇଅଛୁ, କିନ୍ତୁ ସେ କହୁଛନ୍ତି, ମୁଁ କେବେ ତୁମକୁ ଛାଡ଼ିବି ନାହିଁ କିମ୍ବା ପରିତ୍ୟାଗ କରିବି ନାହିଁ। କଣ ଆଜି ଆପଣ ଏଇ ପ୍ରକାର ଦୁଃଖରେ ଗତି କରୁଅଛନ୍ତି? ଆପଣ ଯୀଶୁଙ୍କୁ ଦେଖିପାରନ୍ତି ନାହିଁ, କିନ୍ତୁ ଯୀଶୁ ଆପଣଙ୍କୁ ଦେଖୁଅଛନ୍ତି। ଆପଣ କି ପ୍ରକାର ଏ ଜଗତରେ ନିଜ ପରିବାର ସହିତ ଅଛ, ସେ ସବୁ ଦେଖୁଛନ୍ତି, ଜାଣୁଛନ୍ତି। ତାଙ୍କରି ସମୟ ଅନୁସାରେ ଆପଣଙ୍କୁ ସମସ୍ତ ବିଷୟ ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆମର ସମୟ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କର ସମୟ। ଯୀଶୁ ଖ୍ରୀଷ୍ଟଙ୍କର ସମୟରେ ସବୁ କିଛି ଆପଣ ପାଇପାରିବେ। ଭଲ ଘର ପାଇପାରିବେ, ଆନନ୍ଦ ଶାନ୍ତି ପାଇପାରିବେ, ଆପଣଙ୍କର ବ୍ୟବସାୟ ଏବଂ ଚାକିରିରେ ଆଶୀର୍ବାଦ ପାଇପାରିବେ। ଆପଣଙ୍କର ସ୍ତ୍ରୀ ଛାଡ଼ିକି ଚାଲି ଯାଇଛନ୍ତି, ସ୍ୱାମୀ ଛାଡ଼ି ଚାଲି ଯାଇଛନ୍ତି, ପୁଅ ଝିଅମାନେ, ମାତା ପିତା, ଭାଇ ଭଉଣୀ, ବନ୍ଧୁବାନ୍ଧବ, ଯୀଶୁଙ୍କର ସମୟ ପାଇଁ ଅପେକ୍ଷା କର। ସେ ଆପଣମାନଙ୍କୁ ଛାଡ଼ି ନାହାନ୍ତି। ଯୋଉ ଲୋକମାନେ ଆପଣମାନଙ୍କୁ ଛାଡ଼ିକି ଯାଇଛନ୍ତି, ଯୋଉ ଅବସ୍ଥା ଆଜି ଆପଣଙ୍କର ଜୀବନରେ ଅଛି, ସେଇ ଛାଡ଼ିକି ଚାଲିଯିବା ଲୋକମାନେ ଗୋଟେ ଦିନ ଆପଣଙ୍କର ପାଦ ତଳକୁ ଆସିବେ। କାରଣ ଆୟୁବଙ୍କର ଜୀବନରେ ଏଇ ପ୍ରକାର ଥିଲା, ଧନ ସମ୍ପତ୍ତି ଥିଲା, ଅନେକ ସାଙ୍ଗସାଥି ବନ୍ଧୁବାନ୍ଧବ, ଖା ପିଆ ଏଣୁ ତେଣୁ ଆନନ୍ଦରେ ଥିଲାବେଳେ ଶୈତାନ ଦେଖିପାରିଲା ନାହିଁ। ପରୀକ୍ଷା ଆସିଲା, ସବୁ ନଷ୍ଟ ହେଇଗଲା। ସେ ଯୀଶୁଙ୍କୁ ବିଶ୍ୱାସ କରି ଛିଡ଼ା ହେଲେ। ଯୋଉ ଲୋକମାନେ ତାଙ୍କୁ ଛାଡ଼ିକି ଚାଲିଗଲେ, ଯୋଉ ଲୋକମାନେ ନିନ୍ଦା ତାଡ଼ନା କଲେ, ପାପ କଲ ବୋଲି ଯେତେବେଳେ କହିଲେ, ଏ ସବୁରୁ ବି ଯୀଶୁଙ୍କୁ ସେ ବିଶ୍ୱାସ କରି ଚାଲିଥିଲା ବେଳେ ଗୋଟେ ଦିନ ଏଇ ପ୍ରକାର ଭୟଙ୍କର ଆଶୀର୍ବାଦ ତାଙ୍କ ଜୀବନରେ ସଦାପ୍ରଭୁ କରିଦେଲେ। ଆଉ ସମସ୍ତେ ତାଙ୍କ ପାଦ ତଳକୁ ଗୃହକୁ ଆସିଗଲେ। ଆଉ ସେଦିନ ସମସ୍ତେ ମିଳିମିଶି ଭଜନ କରୁଛନ୍ତି। ସେ ପ୍ରକାର ଆପଣଙ୍କ ଗୃହକୁ ବି ଗୋଟେ ଦିନ ସମସ୍ତେ ଛାଡ଼ିକି ଯିବା ଲୋକମାନେ ଆସିବେ, ଆପଣ ଗୃହରେ ଭଜନ କରିବେ। ଯୀଶୁ ଆପଣଙ୍କୁ ଛାଡ଼ି ନାହାନ୍ତି, ପରିତ୍ୟାଗ କରିନାହାନ୍ତି। ଯାହା ପ୍ରଭୁ ଆପଣଙ୍କୁ ଏଇ ବର୍ତ୍ତମାନ ସମୟରେ ଦେଇଅଛନ୍ତି, ସନ୍ତୁଷ୍ଟରେ ଜୀବନ ଯାପନ କାଟନ୍ତୁ। ପରିବାର ସହିତ ଚର୍ଚ୍ଚକୁ ଯାଆନ୍ତୁ, ପରିବାର ପ୍ରାର୍ଥନା ପ୍ରତ୍ୟେକ ଦିନ ସନ୍ଧ୍ୟାରେ କରନ୍ତୁ। ପିଲାମାନଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ, ମାତା ପିତା, ଭାଇ ଭଉଣୀଙ୍କୁ ଆତ୍ମିକ ଜୀବନରେ କାଟିବା ପାଇଁ ପ୍ରଭୁଙ୍କ ରାସ୍ତାରେ ଚଲାନ୍ତୁ, ବାକ୍ୟ ପଢନ୍ତୁ। ଏଇ ପ୍ରକାର ପ୍ରଭୁଙ୍କର ରାଜ୍ୟ ପାଇଁ ପ୍ରସ୍ତୁତ ହୁଅନ୍ତୁ। ସମୟ ଅନୁସାରେ, ଯୀଶୁଙ୍କର ସମୟ ଅନୁସାରେ ଆପଣଙ୍କର ଜୀବନରେ ଅନେକ ଆଶୀର୍ବାଦ ଆପଣ ପାଇବେ। ଯଦି ଏ ପ୍ରକାର ଦୁଃଖରେ ଅଛ, କଷ୍ଟରେ ଅଛ, ଚିନ୍ତାରେ ଅଛ, ତାହେଲେ ଆମମାନେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ଆଜି ଘର ନାହିଁ, ବ୍ୟବସାୟ ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ, ବ୍ୟବସାୟ ନାହିଁ, ଚାକିରି ନାହିଁ, ନିଜର ସ୍ତ୍ରୀ ଛାଡ଼ିକି ଚାଲି ଯାଇଛନ୍ତି, ନିଜର ସ୍ୱାମୀ ଏବଂ ପୁଅ ଝିଅ, ମାତା ପିତା, ଭାଇ ଭଉଣୀ, ବନ୍ଧୁବାନ୍ଧବ ଏବଂ ରୋଗରେ ଅଛି, କିଏ ପଚାରୁନାହାନ୍ତି, ଏଇ ପ୍ରକାର ଅଛନ୍ତି। ଯୀଶୁ ସବୁ ଦେଖୁଅଛନ୍ତି, ଆପଣଙ୍କର ସଙ୍ଗେ ସଙ୍ଗେ ଅଛନ୍ତି। ସେ ପରିତ୍ୟାଗ କରିନାହାନ୍ତି ନା ଛାଡ଼ି ନାହାନ୍ତି। ଦୁଃଖ ହୁଅ ନାହିଁ, କ୍ରନ୍ଦନ କରନ୍ତୁ ନାହିଁ। ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଆଜି ଯେତେ ବି ତୁମରି ସନ୍ତାନ ମାନେ ଏଇ ବାକ୍ୟ ଶୁଣିଲେ ଏବଂ ପ୍ରାର୍ଥନାରେ ବସି ଅଛନ୍ତି ବାପା, ଅନ୍ୟମାନଙ୍କୁ କମ୍ପେୟାର କରୁଥିବେ, ଦୁଃଖିତରେ ଅଛନ୍ତି, ଆଜି ଛାଡ଼ିକି ଚାଲିଗଲେ ବୋଲି ଅନେକ ଚିନ୍ତା ବେଦନାରେ ଅଛନ୍ତି। କାରଣ ତୁମେ କହିଅଛ, ଯାହା ତୁମଠାରେ ଅଛି ସନ୍ତୁଷ୍ଟରେ ଥାଅ ବୋଲି, ମୁଁ ତୁମକୁ ଛାଡ଼ି ନାହିଁ ନା ଛାଡ଼ିବି ନା ପରିତ୍ୟାଗ କରିବି ବୋଲି। ପିତା, ତୁମେ ସମସ୍ତଙ୍କୁ ଆଜି ଯାଇ ପ୍ରେମ କରୁଅଛ। ଯାହା ଆବଶ୍ୟକ ତୁମରି ସମୟ ଅନୁସାରେ ସମସ୍ତଙ୍କୁ ଆପଣ ଦେବେ, ଯେମିତି ଆୟୁବଙ୍କୁ ଦେଲ। ଯେତେ ବି ବାପା ଭିଡ଼ିଓ ଦ୍ୱାରା ଶୁଣୁଅଛନ୍ତି, ଦେଖୁଅଛନ୍ତି, ସମସ୍ତଙ୍କ ଜୀବନରେ ଯୋଉ ପରିସ୍ଥିତିରେ ଚାଲୁଅଛନ୍ତି, ସେମାନଙ୍କୁ ଭରସା ଦିଅ, ତୁମରି ବାକ୍ୟ ଦିଅ, ପ୍ରାର୍ଥନା ଦିଅ, ବିଶ୍ୱାସ ଦିଅ, ବଳ ଦିଅ, ଶକ୍ତି ଦିଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ, ପବିତ୍ରତା ଦିଅ ବାପା। ତୁମରି ସେଇ ଠିକ ସମୟରେ ସେମାନଙ୍କର ଜୀବନରେ ତୁମେ କାର୍ଯ୍ୟ କରି ଆଶୀର୍ବାଦ କର। ସମସ୍ତଙ୍କୁ ଆଶୀର୍ବାଦ କର, ସେମାନଙ୍କର ପ୍ରାର୍ଥନାର ଉତ୍ତର ତୁମେ ଦେଇ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।